Hello everyone, welcome to my channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏହି ନୂଆ ଭିଡ଼ିଓକୁ। ରାତି ଆସି 2ଟା ପାଖାପାଖି ହେଇଗଲାଣି। ସମସ୍ତେ ଶୋଇସାଇ ପଡ଼ିଲେଣି ଆସିକିନା। ଆମେ ଦୁଇ ଜଣ ସୋନୁର ମୋର ଚେଇଁଥିଲୁ କାଲି। ତାହେଲେ କକା ଘରେ କହିଲେ, ତୁମେ ଚେଇଁଥାଅ, ଯଦି ନିଦ ଲାଗେ ମୋତେ ଡାକିବ। ଆଉ ତ ଆମେ ଚେଇଁଛୁ। ଫୁଲ ଗାଦି ସଜା ହେଉଥିଲା ତ ଛତ ପଡ଼ିଲେ ଗାଦି ସଜା ହେଉଥିଲା, ହେଲେ ଆମେ ଦୁଇ ଜଣ ଚେଇଁଥିଲୁ। ଚାଲନ୍ତୁ ଦେଖ, ଗାଦି ସଜା ସରିଗଲାଣି। ଚାଲନ୍ତୁ ଦେଖୁଛି ଆପଣ କେମିତି ସଜା ହେଇଛି। ଗାଦି କେମିତି ସଜା ହେଇଛି, କେମିତି ହେଇଛି କମେଣ୍ଟରେ ଜଣେଇବେ। କକା ଗୁଲୁ ଏଇଠି ଶୋଇଛନ୍ତି। ସେପଟେ ଅନଲାଇନରେ ସୋନୁ କ'ଣ ଫୁଲ, ପ୍ଲାଷ୍ଟିକ୍ ଫୁଲ ଅର୍ଡ଼ର ଦେଇଥିଲା, ସେ ଡେକୋରେସନ୍ ହେଉଛି। ଆଉ ଏତେ ଜୋରେ କୁହୁଡ଼ି ହେଉଛି ଯେ ଇଏ ଟେଣ୍ଟ ଭିତରେ ବସିକିନା ପାଣି ସବୁ ଫୁଟୁ ଏକାଥରେ। ଛତ ପରେ ନଈକି ଯିବାକୁ ସମସ୍ତେ ବାହାରିଲେଣି। 5ଟା ବାଜିଲାଣି, ଆସିକି ନା ଏତେ କୁହୁଡ଼ି ହେଇଛି ଯେ ପୁରା ଅନ୍ଧାର ଦେଖାଯାଉଛି। କୀର୍ତ୍ତନ ହେଉଛି ଏବେ, ବାହାରିବେ ମାନେ ସମସ୍ତେ। କକା ଖାଲି ଏକା ଗାଧେଇ ପଡ଼ୁଛନ୍ତି, ଗୁଡୁର ସୋନୁର ନଈରେ ସବୁ ଗାଧେଇବେ। ଆଉ ଆମେ ତ ଗାଧେଇନୁ, ଆମେ ସେମିତି। ଶଙ୍ଖ ଦୋକାନ ଥିଲା ହବ ନା ଫୁକିବି ଗାଧେଇ। ସମସ୍ତେ ଆଗରେ ପଳେଇଲେଣି, ମୁଁ ଏକା ପଛରେ ଥିଲି। ଗୁଲୁର ମୋର ପଛରେ ଯାଉଛୁ। ଆଉ
ଥଣ୍ଡା
ଦି ଜଣ ଧରା ଧରି ବସିବା। ପାଣି ଥଣ୍ଡା ଲାଗୁଛି? ଥଣ୍ଡା କିଏ କଥା ଶୁଭିଲି? ଧରିକି। କି ଶୀତ ହଉଛି!
କହିଦବ ଟିକେ ନା। ନା, ପାଣି ଏ ତଳକୁ ଟିକେ ଅଛି ଅଳ୍ପ। ଏଇ
ତାଠାରୁ ସ୍ଲୋ ଆହୁରି ସିଏ, ଇଏ ଟିକେ ସ୍ଲୋ।
ନଈରୁ ଆସିସାରିଲା ପରେ ଠିଆ ହେଇଛନ୍ତି। ହଳଦୀ ପାଣିରେ, ଆଣ୍ଟି ହଳଦୀ ପାଣି ରଖିଥିଲେ, ହଳଦୀ ପାଣିରେ ଗୋଡ଼ ଧୋଉଛନ୍ତି। ଆଉ ଫୁଙ୍କିବି। ରାତିକୁ ସଜାଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି, ଅଧା ଥିଲା। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଏବେ। ତ ସେପଟେ ଏବେ ବି ହେଉଛି। ଆଉ ଗାଦି ଚାରିପଟେ ସୋନୁ କଦଳୀ ଗଛ ଚାରିପଟେ ପୋତିବ, ତାପରେ ଫୁଲରେ ଗାଦିକି ସଜେଇ। ଦେଖୁଛୁ, ତୁ କରିପାରିବୁ? ତୁ କରିପାରିବୁ? ସେ କଲା ବା, ହେଇ ଦେଖୁନୁ, ଚାରିଟା ହେଇଗଲା। ଆଉ କ'ଣ କରିବ? ସେଠି ହବନି ଆଉ, ଚାଲେ ଯିବା ଆ। ରୋଷେଇବାସ ହେଉଛି ଆଉ ପରିବା ଫରିବା କଟାକଟି ଚାଲିଛି। ମୋର କ୍ଷୀରି, ତରକାରୀ, ଭଜା ଭଜା ହବ ଏଗୁଡ଼ା। ରାତିରେ ଭୋଜି ଅଛି ତ ଏଇଠି ରୋଷେଇବାସ ସବୁ ହେଉଛି। ଆଉ କ'ଣ କହିଲ? ସବୁ ଭୋଗ ହେଇଥିଲା, ଏଇଠି ଖାଉଛନ୍ତି। ଆଉ ସେପଟେ ଆମର ଏପଟେ ଭୋଗ ତ ହେଇଥିଲା, ସେପଟେ ଆମର ଉପମା ଡାଲମା ହେଇଥିଲା। ଉପମା ତରକାରୀ ନା ଡାଲମା କ'ଣ ହେଇଥିଲା ମୁଁ ଜାଣିନି ଭଲସେ, ହେଇଥିଲା। ସେ ଦିଆ ଖାଇବା ଖାଉଛନ୍ତି ସମସ୍ତେ। ଆଉ ଏବେ ଯିବ। ଇଏ ମୋ ଭାଇ, ଭାଉଜ, ଇଏ ମୋ ପିଇସା, ଇଏ ଆମ କୁଟୁଦା ଟୁଟୁଦା। ପିଇସା ହେରିକା ପଳେଇବେ। ଏଇ ମହୋତ୍ସବ ସରିଲା ପରେ ସମାଧି ପାଖକୁ ଯାଇନା ସମାଧି ପ୍ରତିଷ୍ଠା ହବ।
କୃଷ୍ଣ ପରେ ପ୍ରଭୁ ନିତାଇ ଚୈତନ୍ୟ ଅଦ୍ୱୈତ ଶ୍ରୀ ରାଧା କି ଜୟ, ବଳରାମ ପରିଡ଼ା କି ଜୟ, ବାସୁଦେବ ପରିଡ଼ା କି ଜୟ, ବୃନ୍ଦାବନ ପରିଡ଼ା କି ଜୟ, କୃଷ୍ଣଚନ୍ଦ୍ର ପରିଡ଼ା କି ଜୟ, ସୁଭାଷ ପରିଡ଼ା କି ଜୟ, ବିଷ୍ଣୁ ପରିଡ଼ା କି ଜୟ, ମୁଣ୍ଡା ପରିଡ଼ା କି ଜୟ, ଉମାକାନ୍ତ ପରିଡ଼ା କି ଜୟ, ପ୍ରୀତିଶ ପରିଡ଼ା କି ଜୟ, ସମସ୍ତ କୁଟୁମ୍ବ ପରିବାର କି ଜୟ।
ଅଭିମନ୍ୟୁକୁ ଅଧର୍ମ ଯୁଦ୍ଧରେ ମାରିଦେଇଥିଲା। ଅର୍ଜୁନ ଆସି ଅସ୍ତ୍ର ତ୍ୟାଗ କରିଥିଲେ ଏବଂ ଶପଥ କରିଥିଲେ, ଯେ ପର୍ଯ୍ୟନ୍ତ ମୁଁ ମୋର ପୁତ୍ର ହନ୍ତାକୁ ନ ମାରିଛି।
ସକାଳୁ ହେଇଥିଲା ଏଇଟା, ସକାଳୁ ହେଇଥିଲା।
ମମି ଦେଲେ ସେ ଆଉ ଘରେ ପଶିବନି।
କାହିଁକି?
ଏଇ ବୋଉ ଦିଅ।
ତୋ ଆଖିରେ ଯୋଉ ଲଗେଇନୁ ହେଲା, ସେ ଜଣା ପଡୁନି ତୋ ଆଖି କୋଉଠି, ମତେ ଜାଣିପାରୁନି। ହୁଁ, ସେ ଯୋଉ ଲଗେଇଛି ଜଣା ପଡୁନି ବନ୍ଦ କଲା ବେଳକୁ।
ଟାଇମ୍ ଦେଖୁଛି ଗୋଟେ ମାଙ୍କଡ଼ କୁକୁରକୁ ଧରିଛି। ତାକୁ ଯୋଉ ଗାଧୋଇବାକୁ ମନା କରିବ, ସେ ଗଡ଼ିଆରେ ଗାଧୋଇବ, ଗଡ଼ିଆ ଭାରି ଅସନା ଗଡ଼ିଆ।
ଠାକୁର ରଖିକି ମାଗିବ ନା? ଠାକୁର ରଖିକି ମାଗିବ।
ଆଉ ଦିଟା ଆଉ।
କଳସ ଗୋଟେ ନଈରୁ ଆସିଲେ ନା ଏବେ ଦେବ? ଏବେ ଦେବେ ନା କଳସ ନଈ? ଏବେ ଦିଅ ଆଣ୍ଟି, ଏବେ ଦିଆ ହବ ବା। ଏବେ ଦେଲେ ସେ ଯିବ।
ଚାଉଳ ଦିଟା, ଆଳୁ ଦିଟା ଆଉ।
ଏବେ ସେ ଭିକ ମାଗିବ, ତାପରେ ନଈକି ଯିବ। ଆମେ ତା ସାଙ୍ଗେ ସମସ୍ତେ ନଈକି ଭିକ୍ଷା ମାଗିବ। ସେ ଭିକ ମାଗିବ କଣ ଏକା କଥା ନୁହଁ? ହଁ।
ଆଉ।
अरे, जिसका वीडियो कर रहा है ना, उसका जान निकले जा रहा है। क्यों वीडियो कर रहे हो उसका?
ସିଏ ଅନଉଛି।